ଅଶାନ୍ତ ଝାରସୁଗୁଡ଼ା ଶାନ୍ତିନଗର ଯୁବକଙ୍କୁ ଘରେ ପଶି ଗୁଳିମାଡ଼। ଗୁଳିମାଡ଼ରେ ଗୁରୁତର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଜଣକ ହେଲେ 32 ବର୍ଷୀୟ ରାକେଶ ଓରାମ। ଗତକାଲି ଝାରସୁଗୁଡ଼ାରେ ରାଜା ଗୁପ୍ତାଙ୍କ ସହିତ ରାକେଶଙ୍କର ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ରାକେଶକୁ ଗୁଳିମାଡ଼ କରାଯାଇଥିବା ଜଣାପଡ଼ିଛି। ତେବେ ରାକେଶଙ୍କ ଘରକୁ ପଶି ଆସି 2 ରାଉଣ୍ଡ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
ମୁଇଁ ଘରେ ବସିଥିଲି ମୋ ସ୍ତ୍ରୀ ସହିତ। ରାଜା ଗୁପ୍ତା ଆସିଲା, ବାପା ଆସିଲେ, ଫାୟାରିଂ କଲେ, ଗୁଲି ପଡ଼ିଲେ, ମୁଇଁ ପଡ଼ିଗଲି ତଲେ ଜମିତି। ସେମାନେ ଦୌଡ଼ି ଦୌଡ଼ି ଭାଗିଲେ। ସାଙ୍ଗ ଥିଲା ସେ, ତା ମନରେ କ'ଣ ମୁଁ ଜାଣିନି। ମୁଇଁ ତ ଗୋଟେରେ ପଡ଼ିଗଲି, ଜାଣିନି।
ତାକୁ ଗୁଲି ମାରିছে ରାଜା ଗୁପ୍ତା, ଗୁଲି ମାରିছে, କେହି ନି ମାରି, ରାଜା ଗୁପ୍ତା ଗୁଲି ମାରିছে। ତାର ବୁଆ ମାରିଛେ, ତାର ବହଞ୍ଜୁଆ ମାରିଛେ ଆଉ ରାଜା ଗୁପ୍ତା ମାରିছে। ତାର ବୁଆ ଠିଆ ହେଇଥିଲା ବାହାରେ ପରେ ଆଉ ତାର ବହଞ୍ଜୁଆ ଠିଆ ହେଇଥିଲା। ରାଜା ଢୁକଲା, ଆମର ପୁଅକୁ ଧାଇଁ କରି କିଛି କହାନି ବୁଲାନି, ଧାଇଁ ଧାଇଁ ଗୁଲି ଚଲାଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ ଜି, ଗୁରୁତର ରହିଛନ୍ତି ରାକେଶ ଓରାମ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଏ ପ୍ରଥମେ ସାଙ୍ଗ ଥିଲେ, ତାପରେ ହଠାତ୍ ଗୁଳିମାଡ଼, କ'ଣ ପାଇଁ ବଚସା ହେଇଥିଲା, କେଉଁ କାରଣ ପାଇଁ?
ଦେଖନ୍ତୁ, ଯୋଉଭଳି ଭାବରେ ଶାନ୍ତିନଗରରେ ଆଜି ଅଶାନ୍ତ ହେଇଛି, ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ଗୁଳି ଚାଲିଛି ଏବଂ ଜଣେ ସେଥିରେ ଆହତ ହେଇଛନ୍ତି। ଗୋଟିଏ ତାଙ୍କ ଦେହରେ ବାଜିଥିଲା, କାନ୍ଧକୁ ଛୁଇଁକି ପଳେଇ ଯାଇଥିଲା। ଆଉ ଗୋଟେ ଯୋଉ ବସିଥିଲେ ଘରେ, ଘରେ ବସିବା ସମୟରେ ତାଙ୍କ ଘର କାନ୍ଥରେ ବାଜିଥିଲା। 3 ନମ୍ବର ଫାୟାର ବି କରାଯାଉଥିଲା, କିନ୍ତୁ ସେଇ ସମୟରେ ମେସିନ, ବନ୍ଧୁକର ମେସିନ ଖରାପ ହେଇଗଲା, ଯାହାକି ଲୋଡ ହେଇପାରିଲାନି, ନହେଲେ 3 ରାଉଣ୍ଡ ମଧ୍ୟ ଫାୟାର ହେଇପାରିଥାନ୍ତା। ତେବେ ନିହାତି ଭାବରେ ଦୁଇ ଜଣ ସାଙ୍ଗ ମଧ୍ୟ ଥିଲେ। ଗତକାଲି ବିଳମ୍ବିତ ରାତିରେ କୋଉ ସମୟରେ କଥା ହଉଥିବା ସମୟରେ ହିଁ ଝଗଡା ହେଇଥିଲା ଏବଂ ଝଗଡାରୁ ବଚସା ହେଇଥିଲା। ଏବଂ ଆଜି ଦ୍ୱିପହରେ ଯୋଉ ସମୟରେ ତାଙ୍କ ସ୍ତ୍ରୀଙ୍କ ସହିତ ଘରେ ରହିଥିଲେ, ସେଇ ଘରେ ରହିବା ସମୟରେ ହିଁ ସେ ରାଜା ଗୁପ୍ତା ଯିଏ, ରାଜା ଗୁପ୍ତା ଘର ଭିତରକୁ ପଶି ଆସିଥିଲେ ଏବଂ 2 ରାଉଣ୍ଡ ଫାୟାର କରିଥିଲେ, ଯାହାକି ରାକେଶଙ୍କ କାନ୍ଧରେ ବାଜିଥିଲା ଏବଂ ଅନ୍ୟଟି କାନ୍ଥରେ ବାଜିଥିଲା। 3 ନମ୍ବର ରାଉଣ୍ଡ ଫାୟାର ହେଇପାରିଲା ନାହିଁ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଚଳେଇଛି। ଆଉ କିଛି ସମୟ ମଧ୍ୟରେ ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଯିବ, କଣ ପାଇଁ ହେଇଥିଲା, କାରଣ କଣ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, କିଛି ନା କିଛି ଘରୋଇ କଳହ ଲାଗି ରହିଥିଲା, ଯାହାକି ତାଙ୍କ ସ୍ତ୍ରୀ କହୁଥିଲେ କି ତାଙ୍କ ସହିତ କଥା ହଉଥିବା ସମୟରେ ଏଇ ବିଷୟରେ ମଧ୍ୟ କିଛିଟା କଥା ଉଠିଥାଇପାରେ, କିନ୍ତୁ ତାହା ସବୁ ସତ୍ୟତା ସବୁ ଜଣା ପଡିବ ଯେତେବେଳେ ପୋଲିସ ତାର ତଦନ୍ତ କରିବ ଏବଂ ପୋଲିସଙ୍କ ପ୍ରତିକ୍ରିୟା ରଖିବ। ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏସପି ମଧ୍ୟ ପ୍ରତିକ୍ରିୟା ଦେବେ। ପ୍ରତିକ୍ରିୟା ଦେଲା ପରେ ଚିତ୍ରଟି ସ୍ପଷ୍ଟ ହବ କଣ ପାଇଁ ଗୁଳି ଚାଳନା ହେଲା କି।
ବିଲକୁଲ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ସନ୍ତୋଷ, ବଡ କଥା ରହିଲା ଯେ ଯୋଉ ଯୁବକ ଜଣକ ଗୁଳି ଚଳାଇଛନ୍ତି, ଗୁଳି ମାଡ଼ କରିଛନ୍ତି, ତାଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ, ସେ କାହିଁକି ବନ୍ଧୁକ ରଖିଥିଲେ, କେତେ ଦିନରୁ ବନ୍ଧୁକ ରଖିଥିଲେ, ଲାଇସେନ୍ସ ଥିଲା କି, ତମାମ ଦିଗ ବି ରହୁଛି ତଦନ୍ତ ପରିସରଭୁକ୍ତ।
ନିହାତି ଦେଖନ୍ତୁ, ଏବେ ବି ମାନେ ବନ୍ଧୁକ କୋଉଠୁ ଆସିଲା ଆଉ ସେ ଆଣିଲେ କୋଉଠୁ, ବନ୍ଧୁକ ଚାଲାଣ କୋଉଠି ହଉଛି, କାରଣ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଝାରସୁଗୁଡାରେ ଏଭଳି ଘଟଣା ଆଉ ଗୋଟେ ଦେଖିବାକୁ ମିଳିଥିଲା, ଯୋଉଠିକି ବେହେରାପାଟ ଛକଠାରେ ମଧ୍ୟ ଦୁଇ ଭାଇ ଭାଇ ଉପରେ ଭାଇ ଗୁଳି ଚଳେଇଥିଲା, ତା ମଧ୍ୟ ଖବର ଦେଖିଥିବେ। ସେ ବନ୍ଧୁକ ମଧ୍ୟ ଆସିଲା କୋଉଠୁ? ନିହାତି ଭାବରେ ଗୋଟେ ତଦନ୍ତର ପ୍ରକ୍ରିୟା ଆରମ୍ଭ କରିବାକୁ ପଡିବ ପୋଲିସକୁ, କାରଣ ଯଦି ବନ୍ଧୁକ ବର୍ତ୍ତମାନ ଏବେ ଯଦି ଏତେ ଶସ୍ତାରେ ମିଳୁଛି, ତାହେଲେ ଗୁଳି ଚାଲୁଛି ଝାରସୁଗୁଡାରେ ଦୁଇ ଦୁଇଟି ଘଟଣା ଏଇ 15 ଦିନ ମଧ୍ୟରେ। ନିହାତି ଭାବରେ ଏଇଟା ଗୋଟେ ତଦନ୍ତ ପରିସର ରହିବ ଏବଂ ପୋଲିସ ନିହାତି ଭାବରେ ଏହାକୁ ଗୁରୁତ୍ୱ ସହିତ ବହନ କରିବ ଏବଂ ତଦନ୍ତ ନିହାତି ଭାବରେ କରିବ ବୋଲି ଆଶା କରାଯାଉଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଆଜି ଯୋଉ ଘଟଣା ହେଇଛି, ମାନେ ଯଦି ଆମେ କହିବା ଟିକେ ଟିକେରୁ ବଞ୍ଚି ଯାଇଛନ୍ତି ରାକେଶ, ତାଙ୍କ କାନ୍ଧରେ ଗୁଳି ବାଜି କାନ୍ଥକୁ ବାଜିଥିଲା। ତେବେ ନିହାତି ଭାବରେ ଆହତ ହୋଇଛନ୍ତି।
ଏବଂ ଇଏ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରିବ ପୋଲିସ। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ ଯେ ଗୁଳି ମାଡ଼ର ପ୍ରକୃତ କାରଣ କ'ଣ, କାହିଁକି ଗୁଳି ମାଡ଼ିଲେ, ଏଇ ତମାମ ଦିଗ ଉପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।